ହାଏ ସାଙ୍ଗମାନେ, ଶୁଭ ସକାଳ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୁଁ ଆଜି ଯାଉଛି ଗୋଟେ ଜାଗାକୁ, ଆପଣମାନଙ୍କୁ ସେ ଜାଗାରେ ଭଲ ଭଲ ଜିନିଷ ଅଛି ଦେଖା। କେଉଁ ଜାଗା କ'ଣ ମୁଁ ସେଠି ଗଲା ପରେ ଆପଣମାନଙ୍କୁ କହିବି। ଏବେ ଏଠି ସକାଳ 6:30 ହେଇଛି ଆଉ ବହୁତ ଜୋରେ ଶୀତ। ଆଉ ସେ ଶୀତରେ ଉଠି ଗ୍ୟାସ୍ରେ ହେଉଛି ପାଣି ଗରମ କରି ଗାଧେଇକି ଯିବା ପଡ଼ିଲା। ଗୋଟେ ସାଙ୍ଗ ପିଲା ମୋର କହିଲା, ମୁଁ କହିଲି, ମୋତେ କହିଲା, ଭାଇ ଆଉ 3 ଦିନ ହେଲା ଭିଡ଼ିଓ ଆସୁନି। ମୁଁ କହିଲି କ'ଣ କରିବା, ପାଖରେ ପଇସା ପତ୍ର ନାହିଁ, ସେ କେଉଁଠି ଗଲେ ସିନା ହେଉଛି ମୁଁ ଭିଡ଼ିଓ କରିବି, କ'ଣ କରିବି। ଗୋଟେ ସେ କହିଲା, ଠିକ୍ ଅଛି ଆସ, ମୁଁ ହେଉଛି ଖର୍ଚ୍ଚ ଦେବି ଆଉ ଯିବା ଭିଡ଼ିଓ କରିବା। ଆଉ କେଉଁଠି ଯାଉଛୁ କ'ଣ କରୁଛୁ ସେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ କହିବି। ଆଉ ମୁଁ ଏବେ ଯାଉଛି ଆଉ ରହୁଛି। ଆମେ ଆସିକି ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। କାସାଇ ହାଇ କରିଦିଅ। ଆମେ ଏବେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ ଆଉ ବସ୍ରେ ବସିଯିବୁ। ଏଠୁ ଯିବାକୁ ପଡ଼ିବ ହସୁରୁ, ହସୁରୁ ଯିବାକୁ ପଡ଼ିବ ହାତୀପଲ୍ଲୀ, ହାତୀପଲ୍ଲୀ ବଂଶଧର, ବଂଶଧର ବନରଘାଟ। ଆଉ ସେଠି କ'ଣ ଅଛି କ'ଣ ନାହିଁ ସେଠି ଗଲେ ଜଣାପଡ଼ିବ। ଆଉ ଆସି ବସ୍ରେ ବସିଲୁ, ବହୁତ ଜୋରରେ ଥଣ୍ଡା ଲାଗୁଛି। ଆଉ ଏଇ କାଶାଇ ମୁଁ କ'ଣ କଲି ଆପଣମାନଙ୍କୁ ଆଉ ଟିକେ ଆଗରୁ ମାନେ କହୁଥିଲି ଯେ ପଇସା ନାହିଁ। ଆଉ ଇଏ କହିଲେ ଚାଲ ଯିବା, ଆଉ ଯାହା ଖର୍ଚ୍ଚ ହେବ ଦେବା। ଆଉ ଏ ସେ ଏ କହିଲେ, ମୁଁ କହିଲି ହଉ ଚାଲ। ଆଉ ଏଠୁ 2 ଜଣ ଯା ଆସିଛୁ, ଏଇନା ଯିବୁ 2 ଜଣ ଯା ଚା ପିଇବୁ। ଚା ପିଇ ସାରିଲା ପରେ ବସ୍ରେ ବସିବ। ମୁଁ ଗୋଟେ ଦୋକାନରୁ ଚା ଡେଲି ପିଏ, ସେ ଦୋକାନରୁ ପିଏ ଚା।
अरे साहब।
ହଁ, ଦେ ଦୋ ରେଣ୍ଡଟି।
ठंडी चाय।
ఎంఏ రాదు, నువ్వు నవ్వుతాడు.
ହଁ,
ఏ ఎంఏ రాదా? బస్సు టౌన్ బస్సు ఆగిపోతుంది.
ତା ହେଉଛି ହସୁର ବସ୍ ଷ୍ଟାଣ୍ଡ। ଏଠିକି ସବୁ ଆଡ଼କୁ ଗାଡ଼ି ମିଳୁଛି ଏଠିକି। ଏଠି ଟୋଟାଲ ସବୁଆଡ଼କୁ ଗାଡ଼ି ମିଳୁଛି। କୋଇମ୍ବାଟୁର ମିଳୁଛି, ତିରୁଚି ମିଳୁଛି, ଚେନ୍ନାଇ, ଆଉ ସବୁଆଡ଼କୁ ଏଠି ଗାଡ଼ି। ଆଉ ଏଠି ଟିକେ ବେହୁସିଆରି ହେଲେ, ଏଠି ରାତି 8ଟା ପରେ ଏଠି ଟିକେ ବେହୁସିଆରି ଭାଇ, ଏଠି ଲୋକମାନେ ମାନେ କିଛି ରଖିବେନି, ସବୁ ନେଇଯିବେ ଏରିଆରେ। ଆମେ ଏବେ ଯିବୁ ଆଉ ଗୋଟେ ବସ୍ରେ ବସିବା ପାଇଁ। ସେପଟରେ ସବୁ ଫୁଲ ମାର୍କେଟ ଲାଗିଛି ସେପଟରେ। ଏପଟରେ ସବୁ ଫୁଲ ମାର୍କେଟ। ଏଇଟା ହେଉଛି ଟୋଟାଲ ବସ୍ ଷ୍ଟାଣ୍ଡଟା। ଶହ ଶହ ବସ୍ ଏଠି। ଏ ହେଉଛି ବସ୍ ଷ୍ଟାଣ୍ଡ। ଗୋଟେ ରିଭର ଅଛି ଦେଖନ୍ତୁ, ଏ ରିଭରଟା ଅଛି, ଏଠି ପାଣି ରହୁଛି। ଏଠି ଆପଣମାନେ ଦେଖିବେ ଗୋଟେ ସୋରୁମ୍ ଅଛି, ଚେନ୍ନାଇ ସିଲ୍କ ସୋରୁମ୍। ଏଠି ଭାଇ ଗରିବ ଲୋକଙ୍କ ପାଇଁ କିଛି ନାହିଁ, ଯାହା ଅଛି କୋଟିପତି। ୟା ଗେଟ୍ ପାଖକୁ ଗଲେ ଭାଇ ପଇସା ଦେବାକୁ ପଡ଼ୁଛି। ଦେଖେଇବି ଆପଣମାନଙ୍କୁ ସୋରୁମ୍।
नहीं, इसलिए कि शोरूम, ये शोरूम ଭାରି ଡେଞ୍ଜର ଶୋରୁମ୍। ଏ ଶୋରୁମ୍ ବୋଧେ ପୋଙ୍ଗଲ ସକାଶେ ବନ୍ଦ ହେଇଛି କି ଖୋଲା ହେବ ମୁଁ କହିପାରୁନି। ବୋଧେ ତ କ'ଣ ଆଜି ବନ୍ଦ ହେଇଛି, ବନ୍ଦ ହେଇଛି, ଖୋଲା ହେବ ବୋଧେ। ଆଉ 10ଟା ବେଳକୁ ବୋଧେ ଖୋଲା ହେବ। ତାର ଏପଟଟା ଖୋଲା, ଗୋଟେ ସାଇଡ଼୍ ଖୋଲା ହେଲାଣି। ହୋଟେଲ ଯେଉଁ ସାଇଡ଼୍ରେ ସେଇଟା ଖୋଲା ହେଇଗଲାଣି, ଆଉ ଯେଉଁ ପଟରେ ଜୁଏଲାରୀ ଫୁଏଲାରୀ ଅଛି ସେଗୁଡ଼ା ସବୁ ଖୋଲା ହେଇନି। ଆଉ ତା ପାଖରେ ଗୋଟେ ଅଛି ଡିମାର୍ଟ। ଏଇଟା ହେଲା ଡିମାର୍ଟ। ଗଛ ମୂଳରେ ଆଇଲେ ଇଆଡ଼ୁ ଏ ଜଙ୍ଗଲୀ କୁକୁର, ଜଙ୍ଗଲୀ କୁକୁର।
କୁକୁର ଭଳିଆ ଭୁକୁନି।
ସେ ଗୋଢ଼େଇ ଆସିବ। ଏ ଆଉ ଗୋଟେ ସେଠି ଅଛି ବଡ଼ଟା।
ତା କରରେ ଗୋଟା ଶୋଇଛି ସେପଟୁ ମୁଣ୍ଡ ହଲଉଛି। ଏଇ ତାଙ୍କ
ଏ ପଳେଇଲେ। ଏଇଟା କର୍ଣ୍ଣାଟକର ଫାଷ୍ଟ ମାର୍କେଟ ହାତୀପଲ୍ଲୀ। ତାଙ୍କର ପୋଙ୍ଗଲ ପର୍ବ ଏଥିନେଇ ଦେଖନ୍ତୁ ତାଙ୍କର ମାର୍କେଟ ଲାଗିଗଲାଣି। ଆଉ ଇଏ ହେଉଛି ତାଙ୍କ ମାର୍କେଟ, ଏ ହେଉଛି ତାଙ୍କ ମାର୍କେଟ। ଆଜି ମାର୍କେଟ ଲାଗିଯିବ। ମୁଁ ଏବେ ଏଠି ବସ୍ରୁ ଓହ୍ଲେଇବି, ଓହ୍ଲେଇଲା ପରେ ଆପଣଙ୍କୁ ସବୁ ଦେଖେଇବି। ଆଉ ତାଙ୍କର ବେଶୀ ହେଉଛି ଆଖୁ ଆଉ ପୋଙ୍ଗଲ ତାଙ୍କର। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଏଇଠି ଯିବାକୁ ପଡ଼ିବ। ଟିକେଟ୍ କାଉଣ୍ଟର କତିକି ଯିବା, ଦେଖିବା ଟିକେଟ୍ ରେଟ୍ କେତେ ଅଛି କ'ଣ ଅଛି ଦେଖିବା। ରେଟ୍ କ'ଣ ଏମାନେ କହୁଛନ୍ତି ତାର କିଛି ଠିକ୍ ଠିକଣା ନାହିଁ। 400। ଆଉ ଏଠି ଜେବ୍ରା ଅଛନ୍ତି। ଏଠି ଜେବ୍ରା ଅଛନ୍ତି ଚାରିଟା। ଏଇଠି ଚାରିଟା ଜେବ୍ରା ଅଛନ୍ତି। ଦେଖନ୍ତୁ, ଏଠି ଚାରିଟା ଜେବ୍ରା ଅଛନ୍ତି। ଏବେ ଆମେ ଏଣ୍ଟ୍ରି ଜୋନ୍କୁ ଆସିଲୁ, ଏଣ୍ଟ୍ରି ଏବେ କରିବା। ଏଣ୍ଟ୍ରି ଜୋନ୍ ଏଠି ପର୍ସନାଲିଟି ଅଛି। ଯଦି ବସ୍ ଧରେ ଯିବ ତାହେଲେ 400 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ଆଉ ଆମେ ଖାଲି ହେଉଛି ଚାଲିକି ଯିବୁ ତ ସେଦିନ ଆମେ କରିଛୁ 2 ଜଣ 200 ଟଙ୍କା 100 ଟଙ୍କା ଲେଖା ଟିକେଟ୍ ଦେଇ କରିଛୁ। ଆଉ ଆସ ଭିତରକୁ ଯିବା। ଏଇଟା ଏଣ୍ଟ୍ରି ପଏଣ୍ଟ, ଏଣ୍ଟ୍ରି ପଏଣ୍ଟରେ ଦେଖିବା।
ಸಾಯಂಕಾಲ ಹೋಗ್ಬಿಡು. ಹೆಂಗ ನಾಳೆ ಹಬ್ಬ ಮುಗಿಸ್ಕೊ ಒಟ್ಟಿಗೆ ಬರ್ಬೋದು.
ଟିକେଟ୍ ଆଣିଲୁ, ଏଣ୍ଟ୍ରି ଜୋନ୍ରେ ପଶିଲୁ। ଏଠି ଏମାନେ ପୋଙ୍ଗଲ ପାଇଁ ମୁର୍ଜ ପକାଉଛନ୍ତି ସବୁ। ଏଠି ସବୁ ମୁର୍ଜ ଥୁଆ ହେଇଛି, ପୋଙ୍ଗଲ ପାଇଁ ସବୁ ପକାଉଛନ୍ତି ପୋଙ୍ଗଲ ମୁର୍ଜ।
ಸಂಕ್ರಾಂತಿ ಇಲ್ಲಿ ಬರುತ್ತೆ, ಇನ್ನು ಗ್ಯಾಪ್ ಉಳ್ಕೊತೈತೆ ಅಲ್ಲಿ.
ସବୁ ପୋଙ୍ଗଲ ମୁର୍ଜ ସବୁ ପଡ଼ୁଛି। ତା ଭିତରେ ବି, ସେ ଘର ଭିତରେ ବି ପଡ଼ୁଛି।
ಮಡಕೆ ಡಿಸೈನ್ ಹೊಡ್ದ, ಕಲರ್ ಹೊಡ್ದ, ಕಲರ್ ಹೊಡಿಯ ಸೆಂಟ್ರಲ್ಲಿ.
ତା ଭିତରେ ବି ପଡ଼ିଛି। ଏଠି ଦେଖନ୍ତୁ, ତିନିଟା ନୀଳ ଗାଈ ଅଛନ୍ତି ଏଠି, ତିନିଟା ନୀଳ ଗାଈ। ଆମର ଏଗୁଡ଼ା ସବୁ ବିହାର ସାଇଡ଼୍ରେ ବହୁତ ମିଳନ୍ତି। ଏଠି ଆଣି ସେମାନେ ରଖିଛନ୍ତି। ବିହାର, ଉତ୍ତରପ୍ରଦେଶ ସେପଟ ସାଇଡ଼୍ରେ ବେଶୀ ମିଳେ। ଏଠି ଆଣି ସେମାନେ ରଖିଛନ୍ତି ତିନିଟା। ଆଉ ଏଠି ଅଛନ୍ତି। ଆଉ ଏ ବଡ଼ଟା ପାଣି ପିଉଛି, ଆଉ ତା ସେପଟରେ ଗୋଟେ ଛୋଟ ଛୁଆ ଅଛି, ଆଉ ଗୋଟେ ଛୋଟ ଛୁଆ ସେଇଠି ଅଛି। ତମେ ସବୁ ଓଡ଼ିଆ ଭାଇ? କେଉଁ ଜାଗା ତମ ଘର ସବୁ?
କେନ୍ଦ୍ରାପଡ଼ା।
ଇଏ ସବୁ ଦେଖନ୍ତୁ, ଆମ ଜିଲ୍ଲା ପାଖର ଜିଲ୍ଲା ଭାଇମାନେ ସବୁ। ଆମ ଘର ଜଗତସିଂହପୁର, ଏମାନଙ୍କ ଘର ସବୁ କେନ୍ଦ୍ରାପଡ଼ା। ଭାଇମାନେ ସବୁ ହାଇ କରିଦିଅ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍ ଅଛି। ତମମାନେ ସବୁ ଓଡ଼ିଆ?
ହଁ ଭାଇ, ଓଡ଼ିଆ।
କେଉଁ ଜାଗାର?
ମୟୂରଭଞ୍ଜ।
ଏମାନେ ସବୁ ମୟୂରଭଞ୍ଜର। ହାଇ କରିଦିଅ, ହାଇ କରିଦିଅ।
ହଁ।
ଏସବୁ ମୟୂରଭଞ୍ଜର ଲୋକ ଆସିଛନ୍ତି ଜୁ ପାର୍କ ଦେଖିବାକୁ, ବୁଲିବାକୁ। କେସେଇ, ୟାକୁ କ'ଣ କହିବ?
କାହାକୁ କହିବ?
ଏ ଗାଈ କ'ଣ, ଏହାକୁ କ'ଣ କହନ୍ତି? ଏ ତ ଗାଈ ତ ନୀଳ ଗାଈ। ଲୋପ ପାଇଯାଇଛନ୍ତି, ତେଣୁକରି ଡାଇନୋସର ଏଠି ଷ୍ଟାଚୁ ତିଆରି କରାଯାଇଛି। ଡାଇନୋସର ତ ଆଉ ନାହାନ୍ତି, ତାଙ୍କ ଷ୍ଟାଚୁ ଏଠି ତିଆରି କରାହେଇଛି। ଇଏ ଗୋଟେ ଡାଇନୋସର ଆଉ ଇଏ ଗୋଟେ ଡାଇନୋସର। ୟାଙ୍କର ଷ୍ଟାଚୁ ଅଛି, କିନ୍ତୁ ଡାଇନୋସର ନାହାନ୍ତି ଆଉ। ଡାଇନୋସର ପୁରା ବିଲୁପ୍ତ ହେଇଯାଇଛନ୍ତି। ଦେଖ, ଏଠି କେତେ ଲୋକ ଏଠି ଫୁଲ ତୋଳୁଛନ୍ତି ସବୁ, ଫୁଲ ତୋଳୁଛନ୍ତି ସବୁ। ଦେଖ, ଫୁଲ ଚାଷରେ କେତେ ଲାଭ ଆପଣମାନେ ଜାଣୁଥିବେ। ଏଠି ସବୁ ଏମାନେ ସବୁ ଫୁଲ ତୋଳୁଛନ୍ତି। ସେ କହୁଛନ୍ତି ଆମେ କାହିଁ ଫଟୋ ଉଠାଉଛ? ମୁଁ କହିଲି ନାଇଁ, ଫଟୋ ଉଠଉନି, ଆଉ ଏଇଟା ବ୍ଲଗ୍ ଭିଡ଼ିଓ ଏଇଟା କହୁଛି। ହଁ, ଦେଖନ୍ତୁ, ଏ ସେପଟ କିଆରି ଛିଣ୍ଡେଇ ସାରିଲେ ଏଇଟା ଛିଣ୍ଡଉଛନ୍ତି, ତାପରେ ଏପଟ ହେଉଛି ଛିଣ୍ଡେଇବେ। ଆଉ ଏ ସେପଟ କିଆରିଟା ଛିଣ୍ଡା ସରିଲାଣି, ପୁଣି ଏପଟ କିଆରିଟା ଛିଣ୍ଡା ହେବ। ଆଉ ଇଏ ଅଖା ଆଣିକି ଆଉଛି, ଏ ଅଖାରେ ଇଏ କରିବ। ଆଉ ଦେଖ, ଏଇଠି ଟ୍ରେରେ ସବୁ ଲୋଡ଼ ହେଇଛି।
ଟିଭି।
நெட் ஆன் இல்ல, நெட் ஆன் பண்றேன்.
ଚ୍ୟାନେଲ୍ ଭିଡ଼ିଓ ଚ୍ୟାନେଲ୍ ହାଇ କରିଦो। ଏ ଓନର,
ଏ କ'ଣ?
ଏ ଓନର ଏଠିକା ଯେଉଁ ଫୁଲର, ଆମ ମାଲିକର ଶ୍ୱଶୁର।
நெட் ஆஃப் பண்ண.
ଯେଉଁ ରୁମ୍ରେ ଆମେ ରହୁଛୁ। ଦେଖ, ଟ୍ରେରେ ସବୁ ଲୋଡ଼ ହେଇଛି, ଟ୍ରେରେ ଲୋଡ଼ ହେଇକି ସବୁ ଯାକ ଯିବ।
ஏ இல்லடா டேய்.
ଆଉ ଆନା किधर जाएगा, किधर जाएगा सभी?
ஏய் போடா, நெட் ஆன்ல இல்ல உந்த, போடா, ஆஃப் பண்ணிட்டு ஆன் பண்ணு.
எந்த ஊருக்கு போகிறது தலைவரா? எந்த ஊருக்கு போகிறது போவ?
எது? கேரளா.
கேரளா, கேரளா.
ଇଏ କେରଲା ସବୁ, ଇଏ ଫୁଲ ସବୁ କେରଲା ଯିବ। ଏଠୁ ତାମିଲନାଡ଼ୁ ବେଙ୍ଗଲୋର ବର୍ଡ଼ରରୁ କେରଲା।
ஆ
ଏସବୁ ଟ୍ରେରେ ଏଠି ଥୁଆ ହେଇଛି, ବସୁଛି।
தெரியாது, எவ்வளோ நேரம் ஆகுது? ரெண்டு பேர்
ୱାର୍କ ରେଟ୍ ବେଳ कैसा ଆନା?
10 KG.
10 crate ஆகிக்குது.
ପଇସା,
கிரேட் ரப்பிக்கிறீங்களா?
ପଇସା କଥା ତାଙ୍କୁ ଜଣା ନାହିଁ, କିନ୍ତୁ ସେ ଯିବ ସବୁ କେରଲା ଆଉ ଲୋଡ଼ ହେଇକି। ଆଉ ଏଠି ସବୁ ୱେଟ୍ ହେଉଛି। ଦେଖ, ଏଠି ସବୁ ପଶିକି ୱେଟ୍ ହେଉଛି, ୱେଟ୍ ହେଇକି ଯିବ। ଆଉ ଏ ଗାଡ଼ି ଥୁଆ ହେଇଛି, ଏ ଗାଡ଼ିରେ ହବ ଲୋଡ଼।
எவ்வளோ தலைவர் கேஜி இப்போ?
தெரியாதுன்னா அது நம்மளுக்கு தெரியாதே.
ஆ, நான் ஒரு போன வாரத்துலலாம் கம்மியாக போயிடுச்சு.
वो वीडियो में आना छोड़ेगा, वो आदमी को, हमारा गांव का आदमी को मालूम होगा।
போன வாரத்துலலாம் கம்மியாக போயிருந்துச்சு.
நாம் என்ன அதுக்கு வியாபாரமாக பண்ணுறது போகிறோம்.
இல்லை, ஒரு தெரிய வந்துடும் உங்களுக்கு ஒரு தோராயமாக.
நாங்கள் பூ மார்க்கெட்டுக்கு போனால் தான் தெரியும். நான் போகிறோம், இறக்குறோம். இறக்குன வேகத்துக்கு காலி கிரேட் எடுத்து கொடுக்குறானுங்களா இல்லை வாடகை காசு வாங்கணுமா?
ஓடிவா.
ஓடி வந்தால் போதும் ஊருக்கு. அங்கெல்லாம் எவனாக்கும் மனசு போனால் அந்த ஊருங்கள வெயில்.
கேரளா.
ସେ କହିବା କଥା ଯେ ମାର୍କେଟ ଯେତେବେଳେ ଯାହା ଚାଲିଥିବ ସେ ରେଟ୍ରେ ଚାଲିବ,
வண்டி ஓட்டிட்டு போய் நிப்பாட்டு அப்படியே கண்ணு அப்படியே எரியும் அப்படியே. நான் ஒரு டைம் அழுந்தே வந்துக்கிறேன் ஃபஸ்ட் டைம் கோயில்பட்டி போகும்போது,
ଯେଉଁ ରେଟ୍ରେ ଯେତେବେଳେ ଚାଲିଥିବ ସେ ରେଟ୍ରେ ଚାଲିବ।
ஆஹா.
ଜାଣ ତ ଫୁଲରେ ଏଠି କେତେ ଲାଭ ଏମାନଙ୍କର ହେଉଛି।
எதுக்குடா இந்த வேலைன்னுட்டு. சார் நான் ரப்பர் 11 கிலோ கூட வர மாட்டேன். நம்ம தலைவர் 13.